ଫ୍ରେଣ୍ଡ, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଏହା ହେଉଛି ପବିତ୍ର କାର୍ତ୍ତିକ ମାସ ଚାଲିଛି। ଆଜି ସୁଦଶା ବ୍ରତ ପଡ଼ିଥିଲା କାର୍ତ୍ତିକ ମାସରେ। ଏହା ପବିତ୍ର କାର୍ତ୍ତିକ ମାସ। ଆଉ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ଆପଣମାନେ ତ ମୋତେ ଜାଣିଥିବେ, ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନେ ଜାଣିଥିବେ, ମୋ ନାଁ ଅଛି ଜାନକୀ ଥନାପତି। ଆଉ ମୁଁ ପ୍ରତିଦିନ କିଛି କିଛି ଯାହା ଘରେ ଆମ ରୋଷେଇ କରେ, ତାହା ମୁଁ ଭିଡ଼ିଓ ଗୁଡ଼ାକ ସର୍ଟ ହିସାବରେ ଦିଏ। ଆଉ ମୋର ଜେଟି ମୋଟିଭେସନାଲ୍ ମୁଁ ଷ୍ଟୋରି ଗୁଡ଼ାକ ଏହି ଚ୍ୟାନେଲରେ ଦେଉଛି। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଦେଖନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଜେଟି ମୋଟିଭେସନାଲ୍, ଜାନକୀ ଥନାପତି ମୋଟିଭେସନାଲ୍ ବୋଲିକିରି ମୁଁ ଭିଡ଼ିଓ ଗୁଡ଼ାକ ଦେଉଛି। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ପ୍ଲିଜ୍ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲକୁ ବି ଟିକେ ବି ସପୋର୍ଟ କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍ ଆର୍ ଆଗକେ ମୋତେ ବଢ଼ବାକେ ଟିକେ ସାହାଯ୍ୟ କରୁନ୍। ମୁଁ ବହୁତ ଦିନ ହେଲାନ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛେଁ, ବାକି ମୋରଟା ଟିକେ ଗ୍ରୋ ନି ହେବା। ଆପଣମାନେ ମୋତେ ବି ଟିକେ ସପୋର୍ଟ କରୁନ୍ ଆଉ ସାହାଯ୍ୟ କରୁନ୍। ମୁଁ ଏଇ କଣ୍ଟେଣ୍ଟ ଗୁଡ଼ାକ ଦେଉଛେ ଯେ ଯେଉଁଟାକି ଲୋକ ଯେଉଁଟା ମୋଟିଭେଟ୍ କରବା, ଯେନ୍ଟା ଲୋକ କିଛି ସେମାନେ ଶିଖିପାରିବେ, କିଛି ଜାଣିପାରିବେ। ଏହି ଭାବରେ ମୋ ମୋଟିଭେସନାଲ୍, ଏଜୁକେସନାଲ୍, ମୋଟିଭେସନାଲ୍ ଏ ଚ୍ୟାନେଲ୍ ମୋର ଅଛି, ଯେଉଁଟା ଗୋଟିଏ ଏଜୁକେସନାଲ୍ ଚ୍ୟାନେଲ୍ ଅଛି ଆଉ ଗୋଟିଏ ମୋଟିଭେସନାଲ୍ ଚ୍ୟାନେଲ୍। ଏଇଟା ମୁଁ ଯାହା ଜାନକୀ ଥନାପତି ନାମରେ କରିଛି। ଆଉ ସାଧାରଣତଃ ରୋଷେଇଟା ଏତିକି ଏଟା ଛୋଟ ସର୍ଟ ହିସାବରେ ଦେଉଛେ, କିନ୍ତୁ ଜେଟି ମୋଟିଭେସନାଲ୍ ଏଇଟା ମୋର କଣ୍ଟେଣ୍ଟରେ ଆସୁଛି। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ପ୍ଲିଜ୍ ଚ୍ୟାନେଲ୍କୁ ଟିକେ ଭିଜିଟ୍ କରୁନ୍ ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁଛି ତାହେଲେ ଦେଖୁନ୍ ଆଉ କେନ୍ତା ଲାଗୁଛି ଯେ କହିବେ। ଆଉ ମୁଇଁ କଣ୍ଟେଣ୍ଟରେ ପ୍ରତିଦିନ ଗୋଟେ ଗୋଟେ ଏମିତି ଭିଡ଼ିଓ ଗୁଡ଼ାକ ଦେବାକେ ଚେଷ୍ଟା କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗ୍ବା, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଆଣ୍ଡ ସବସ୍କ୍ରାଇବ୍ ମୋ ଚ୍ୟାନେଲ୍କେ କରିବେ। ଆଉ ଆପଣମାନେ ତ ଜାଣିଥିବେ, ମୋ ନାଁ ଅଛି ଜାନକୀ ଥନାପତି। ମୁଁ ଏଇଟା ମୋର ଗାଁ ଅଛି, ମୁଇଁ ଭଇଁସାର, ପାଟନାଗଡ଼ ପାଖର ଗାଁ ଭଇଁସାର, ବଲାଙ୍ଗୀର ଜିଲ୍ଲାର। ଆଉ ଯେନ୍ମାନେ ନୂଆ ନୂଆ ଯୋଡ଼ିଛନ୍, ସେମାନେ ନି ଜାଣୁଥିବେ। ଆଉ ଯେନ୍ମାନେ ନୂଆ ହେଇକରି ମୋ ଚ୍ୟାନେଲ୍କେ ଆସିଛନ୍, ସେମାନଙ୍କୁ ମୋ ତରଫରୁ ଧନ୍ୟବାଦ। ଆଉ ପ୍ଲିଜ୍ ମୋତେ ବି ଟିକେ ସପୋର୍ଟ କରୁନ୍, ସବସ୍କ୍ରାଇବ୍ କରୁନ୍ ମୋ ଚ୍ୟାନେଲ୍କୁ ଟିକେ, ମୋତେ ଆଗକେ ବଢ଼ବାକେ ସାହାଯ୍ୟ କରୁନ୍। ଯେନ୍ମାନେ ମୋ ଚ୍ୟାନେଲ୍କୁ ଆସିଛନ୍, ସବସ୍କ୍ରାଇବ୍ କରିଛନ୍ ଆଉ ମୋ ଚ୍ୟାନେଲ୍କୁ ଦେଖୁଛନ୍, ସେମାନଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ। ଆଉ ଏପରି ମୋତେ ବି ଟିକେ ସପୋର୍ଟ କରୁନ୍ ଆଉ ସାହାଯ୍ୟ କରୁନ୍ ଆଉ ମୋତେ ଆଗକେ ବଢ଼ବାର୍କେ ଟିକେ ସାହାଯ୍ୟ କରୁନ୍। ଆଉ ଆପଣମାନଙ୍କୁ ଆଜି ମୋର ଏଇ ଛୋଟ ଭିଡ଼ିଓ ଥିଲା ଯେ ଆପଣମାନଙ୍କୁ ମୋ ଚ୍ୟାନେଲ୍ କେନ୍ତା ଲାଗୁଛେ, ପ୍ଲିଜ୍ ମୋତେ କମେଣ୍ଟ କରି କରି ପ୍ଲିଜ୍ କହିବେ। ଆଉ ମୋ କେନ୍ କେନ୍ ମୋ ଭିଡ଼ିଓରେ କାଣା ଦେଖ, ମୋ ଚ୍ୟାନେଲ୍ରେ କାଣା ଦେଖବାର୍ କିଛି ଆପଣମାନେ ଚାହୁଁଛନ୍, ସେଟା ବି ଟିକେ କମେଣ୍ଟ କରିବେ ଆର୍ କହିବେ। ରୋଷେଇଟା ମୋର ଯେହେତୁ ମୁଇଁ ଘରେ ମୋର ଏକଲା ଏକଲା ରୋଷେଇ କରୁଛେଁ ବୋଲେ ଟିକେ ମୋତେ ଭିଡ଼ିଓ ଟିକେ କରବାର୍ ଲାଗି ଟିକେ ଅସୁବିଧା ହଉଛେ, ତେଲେ ସର୍ଟଟା ମାନେ ଦଉଛେଁ। ମୋ ଘରେ ହେଲେ ମୋର୍ ମା' ମୁଇଁ ଅଛୁଁ। ମୋର୍ ମା' ତ ଏନ୍ତା ଭିଡ଼ିଓ ଏଇଠି ସେମାନଙ୍କୁ ନି ଜାଣିପାରବାର୍ ବୋଲେ ନି ଜାନନ୍। ଆଉ ମୁଇଁ ଯାହା କରବାର୍କେ ଚେଷ୍ଟା କରୁଛେଁ ଯେ ଟିକେ ଭିଡ଼ିଓ ଟିକେ ଏତେ ବୋଲେ ରୋଷେଇ ଭିଡ଼ିଓ ଗୁଡ଼ାକ ହେଇନି ପାରବାର୍ ଭଲସେ। ସେଥିର୍ଲାଗି ମୁଇଁ ଜେଟି ମୋଟିଭେସନାଲ୍ ବୋଲିକି ମୋ ଷ୍ଟୋରି ମାଧ୍ୟମରେ କିଛି କିଛି ମୁଁ ଡେଲି କଣ୍ଟେଣ୍ଟ ମାନେ ଦେବାର୍କେ ଚେଷ୍ଟା କରୁଛେଁ। ପ୍ଲିଜ୍ ଆପଣମାନଙ୍କୁ ଯଦି ଭଲ ଲାଗ୍ବା, ତାହେଲେ ମୋତେ ସପୋର୍ଟ କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍ ଆଉ ଏଗୁଡ଼ାକ ଦେଖୁନ୍ ମୋର୍ ଭିଡ଼ିଓକୁ ଆରୁ ମୋ ଚ୍ୟାନେଲ୍କୁ ବି ଟିକେ ସବସ୍କ୍ରାଇବ୍ କରୁନ୍, ଆଗକେ ବଢ଼ବାର୍କେ ଚେଷ୍ଟା, ଆଗକେ ବଢ଼ବାର୍କେ ମୋତେ ସପୋର୍ଟ କରୁନ୍। ଆଉ ଆପଣମାନେ ଗୋଟେ ଯୋଡ଼େ କମେଣ୍ଟରେ କହିଥିଲେ ଯେ ମଝିରେ ମଝିରେ ଆପଣଙ୍କର ପର୍ସନାଲ୍ କଥା ବି କିଛି କିଛି ଆପଣମାନେ ସେୟାର କରୁନ୍, ଜଣଉନ୍ ଆପଣମାନଙ୍କ ଚ୍ୟାନେଲ୍ ମାଧ୍ୟମରେ ବୋଲି ଜଣେ ଜଣେ କମେଣ୍ଟ କରିଥିଲେ। କହୁଛେଁ, ବାକି ଆପଣ ମାନଙ୍କୁ ଅଧା ଲୋକ ଭଲ ଲାଗ୍ସି, ଅଧା ଲୋକ ଭଲ୍ ନି ଲାଗେ। ବାକି ମୋର ବ୍ୟକ୍ତିଗତ ପର୍ସନାଲ୍ କଥା ହେଲା କାଣା, ମୁଇଁ ମୋର୍ ମା ସାଙ୍ଗେ, ମୋର୍ ମା ମୁଇଁ ଅଛୁଁ। ମୋର୍ ବାପା ଖରାପ ହେଇଗଲେନ ଆଉ ମୋର୍ ବାପା ଚାକିରି କରୁଥିଲେ, ପେନ୍ସନ୍ରେ ଆମେ ଏମିତି ମୋର୍ ମା ମୁଇଁ ଚଲୁଛୁଁ। ଆଉ ମୋର୍ ସେ ଭାଇମାନେ ସେମାନେ ତାଙ୍କର୍ ହିସାବରେ ସେମାନେ ଚାକିରି ମାନେ କରୁଛନ୍, ସେମାନେ ଅଲଗା ଅଛନ୍। ଆଉ ମୋର୍ ମ୍ୟାରେଜ୍ ବାବଦରେ ଯଦି ଆପଣମାନେ ଜାନବାର୍କେ ଚାହୁଁଛନ୍, ମ୍ୟାରେଜ୍ଟା ମୋର୍ ନି ହେବାର୍, ମୁଇଁ ଅନମ୍ୟାରେଡ଼୍। ଆଉ ଆମେ ହେଉଛୁ ଗନ୍ଧମାଲି ବୋଇଲେ ଆମେ ଥନାପତି ଜାତିର। ଆମେ ଶିବ ପୂଜକ, ଯେନ୍ ଆମେ ମହାଦିବିଆ କହେସନ୍, ଶିବ ପୂଜକ। ପଶ୍ଚିମ ଓଡ଼ିଶାରେ ମହାଦିବିଆ କହେସନ୍, ଆଉ ଅଲଗା ଜିଲ୍ଲାରେ ଅଲଗା ମାଲି ହିସାବେ ମାଲି ବୋଇଲେ ଲୋକ୍ ବୁଝସନ୍। ବାକି ଆମର ଓଡ଼ିଶାର ପଶ୍ଚିମ ଓଡ଼ିଶାରେ ଆମେ ଥନାପତି କହେସୁଁ, ଥନାପତି ଆମକୁ କହେସନ୍। ଆଉ ଏଇଟା ଆରୁ ଆପଣ କାଁ ହେଲା ବିହା ନି ହେବାର୍, ମ୍ୟାରେଜ୍ ନି କରବା ବୋଲି ଜଣେ ଜଣେ ତାପରେ ସବସ୍କ୍ରାଇବର୍ ମାନେ କୋଶ୍ଚିନ୍ କରସନ୍। ବାକି ବିହାଟା ତ ନିଜର ହିସାବେ ନି ହୁଏ, ସେଥିର୍ଲାଗି ନି ହେଇପାରବାର୍। ଯଦି ହେବାର୍ କିଏ କିଏ ଯଦି କ୍ୟାଣ୍ଡିଡେଟ୍ ଯଦି ଭଲ୍ ମିଲେ, ଏବେ ବି ମୋର୍ ମ୍ୟାରେଜ୍। ଝିଅଟିଏ ତ ସବୁବେଲେ ଚାହେଁସି ଯେ ତାର କିଏ ଗୁଟେ ତାର୍ ଲାଇଫ୍ ପାର୍ଟନର୍ ଥିତା ବୋଲିକରି। ବାକି କିଏ ନି ଚାହେଁ, ସମସ୍ତେ ଚାହେଁସନ୍। ବାକି ନିଜର ହିସାବର ନିଜକେ ଯଦି ବୁଝି ପାରୁଥିବା, ନିଜକେ ନିଜର କଥା ସବୁ ଜାଣିକରି ଯଦି ଲୋକ ଯେ ନିଜର ଲାଇଫ୍ ପାର୍ଟନର୍ ହେବାକେ ଚାହେଁବା, ତାହାକୁ ସେ ତ ମ୍ୟାରେଜ୍ କରି ହେବା। କିନ୍ତୁ ଅନେକର ବହୁତ ଭାବନା ଯେ ପାଠ ପଢ଼ା ଲୋକ ଟିକେ ସେମାନେ ଅଧା ଲୋକ ପସନ୍ଦ କରସନ୍, ଅଧା ଲୋକ ପସନ୍ଦ ନି କରନ୍। ଏଇ ହିସାବେ ମୋର୍ ମ୍ୟାରେଜଟା ପର୍ଯ୍ୟନ୍ତ ନି ହେଇପାରବାର୍। ଆଉ ଆପଣମାନେ ଭାବୁଥିବେ ଯେ ଏତେ ପାଠ ସାଠ ପଢ଼ିଛନ୍ ଆରୁ ହେନ୍ତା ମ୍ୟାରେଜ୍ ନି କରବାର୍ ବୋଲିକରି, ହେନ୍ତା କିଛି କାରଣ ନାଇନ। ଏବେ ବି ମୋର୍ ମା ଚାହୁଁଛି ଯେ ମୋର୍ କିଏ ଗୁଟେ, ସମସ୍ତେ ମା ବାପା ଚାହେଁସନ୍ ଯେ ଝିଅମାନଙ୍କର ମ୍ୟାରେଜ୍ ହେଇଯିବ ବୋଲିକରି। ବାକି ନି ହେଇପାରବାର୍, ହେନ୍ତା କି କ୍ୟାଣ୍ଡିଡେଟ୍ ନି ଭାଗ୍ୟରେ ନି ଜୁଟବାର୍ କି ନି ସଂଯୋଗ ବଶତଃ ନି ଠିକ୍ ହେବାର୍। ଆଉ ଏବେ ବି ମୋର୍ ମା ଚାହୁଁଛି ଯେ ମୋର୍ କିଏ ଯଦି ବାହା ହେବାକେ ଇଣ୍ଟରେଷ୍ଟ କରବା, ତାହେଲେ ଆସ୍ବା ବେଲେ ଏବେ ବି ଦେବାର୍କେ ଚାହୁଁଛି। ସମସ୍ତଙ୍କର ଝିଅମାନଙ୍କର ଜୀବନରେ ଜଣେ ଜଣେ ମା ବାପା ଗଲା ପରେ ସମସ୍ତେ ତ ନିଜେ ବାଧ୍ୟ ଏକା ହେଇଯିବ। ସେଥିର୍ଲାଗି ଜଣେ ନିଶ୍ଚିନ୍ତ ରୂପରେ ଲାଇଫ୍ ପାର୍ଟନର୍ ସମସ୍ତଙ୍କର ଜୀବନକେ ଆଗକେ ବଢ଼ବାର୍କେ ଗଲେ ନିଜର ସାଙ୍ଗେ କିଏ ଜଣେ ଥିଲେ ମା ବାପା ସମସ୍ତେ ଚାହେଁସନ୍। କିନ୍ତୁ ଯାହା ଭାଗ୍ୟ ଯାହା ଅଛି ତାହା ହେବା। ଯଦି ଭାଗ୍ୟରେ କିଏ ଥିବେ ବେଲେ ଆସିବେ, ଥିଲେ ନି ହୁଏ। ଆର୍ ମ୍ୟାରେଜଟା ତ ନିଜର ଜଣଙ୍କର ହିସାବେ ନି ହୁଏ, ଦୁଇ ଜଣଙ୍କର ମତାମତ ହେଲେ ଯାକର ହେସି। ଆଉ ମ୍ୟାରେଜ୍କେ ନେଇକରି ପ୍ରାୟ ସମସ୍ତଙ୍କର ମୋ ପରି ଲୋକଙ୍କର ପ୍ରଶ୍ନ ଆଏସି ଯେ ଏତେ ଦିନ କେନ୍ତା ମ୍ୟାରେଜ୍ ନି କରବାର୍ ବୋଲିକରି। ବାକି ମ୍ୟାରେଜଟା ନିଜର ହିସାବେ ନି ହୁଏ। ପାଠ ପଢ଼ଲା ବେଲକେ ସେଟା ଗୁଟେ ଅଲଗା ହଉଥିସି। ପାଠ ସାଠ ପଢ଼ି ସାରି କରିକିନି ଚାକିରି ବାକିରି କରବ, ବିହା ହେମି ବେଲେ ଯେନ୍ତା କଲେ ବି ଟିକେ ଲେଟ୍ ହେଇଯାଏସି। ଆଉ ଲେଟ୍ ହେଲା ପରେ ଟିକେ ଅସୁବିଧା ହେସି ମ୍ୟାରେଜ୍ ପ୍ରସ୍ତାବ ଆସବାର୍ ଲାଗି, ହେନ୍ତା କରି ଲେଟ୍ ହେଇଛେ। ଆଉ ତଥାପି ଏବେ ବି କିଏ ଯଦି ମୋର୍ ଚାହୁଁଛନ୍ ମ୍ୟାରେଜ୍ କରବାର୍କେ ବେଲେ କଣ୍ଟାକ୍ଟ କରିପାରବେ। ମୋର୍ ତ ବାର ଠିକଣା ମୋର୍ ଆପଣମାନଙ୍କର ମୁଁ କହୁଛେଁ। ଆମେ ହଉଛେ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକର, ଆମର୍ ଗାଁ ହଉଛେ ଭଇଁସାର। ଏଥିରେ ବି ନାଁ ଗାଁ କଣ୍ଟାକ୍ଟ କରିକିରି ମେସେଜ୍ ଯଦି କମେଣ୍ଟ କଲେ ବି ଜାଣିପାରବେ। ଆଉ ଆମର୍ ଜାତି ହଉଛେ ଥନାପତି। ଆର୍ କିଏ ଯଦି କେନ୍ ଆଡ଼େ ବି ଅଛନ୍ ବେଲେ ଆପଣମାନେ କଣ୍ଟାକ୍ଟ କରି କହିପାରବେ। ସମସ୍ତଙ୍କର ପ୍ରଶ୍ନ ଥିସି ଯେ ଏତେ ଦିନ କେନ୍ତା ମ୍ୟାରେଜ୍ ନି କରବାର୍ ବୋଲିକରି। ଏହା ହେଉଛି କଥା। ସମସ୍ତେ ଚାହେଁସନ୍, ସବୁ ଝିଅମାନଙ୍କର ଚାହେଁସନ୍। ବାକି ଯେତେ ଦିନ ହେବାର୍ କଥା ହେବା, ଯଦି ହେବାର୍ ଭାଗ୍ୟରେ ଥିଲେ ହେବା, ଭାଗ୍ୟରେ ନି ଥିଲେ ନି ହୁଏ। ସେଟା ତ ଭଗବାନକୁ ଯଦି ଆମେ ଭାଗ୍ୟକେ ଯଦି ଆମେ କର୍ମକେ ଯଦି ଆମେ ବିଶ୍ୱାସ କରୁଛେ, ତାହା ତ ସେଟାକେ ବି ବିଶ୍ୱାସ କରବାର୍ କଥା। ଆଉ ନିଜର ହିସାବେ ମୁଁ ଭାବୁଛେ, ମୋର୍ ହିସାବେ ତ ମୁଁ ଭାବୁଛେ ଯେ ନିଜର ହିସାବେ କିଛି ନାଇଁ ହୁଏ। ଠିକ୍ ଅଛି, ଆଜି ଏଇଟା ଆପଣମାନଙ୍କୁ କିଛି ଆପଣମାନଙ୍କର ଜଣେ ଜଣଙ୍କର ପ୍ରଶ୍ନ ଥିସି, ସେଥିର୍ଲାଗି ମଝିରେ ମଝିରେ ପର୍ସନାଲ୍ କଥା ବି ଭିଡ଼ିଓ ଗୁଡ଼ାକ ଦଉନ୍ ବୋଲିକରି ଜଣେ ଜଣେ କହିଥିସନ୍ ସବସ୍କ୍ରାଇବର୍ ମାନେ। ସେମାନଙ୍କର ନୂଆ ନୂଆ ଯେନ୍ମାନେ ଯୋଡ଼ିଥିସନ୍, ସେମାନେ ତ ନାଇଁ ଜାନିଥାନ୍, ସେଥିଲାଗି ସେମାନଙ୍କର ଲାଗି ଏହି ଭିଡ଼ିଓଟି। ଯଦି ସେମାନଙ୍କୁ ଯଦି ଭଲ ଲାଗଲା ବେଲେ କମେଣ୍ଟ କରିବେ, ଆଉ କିଛି ଯଦି ଜାନବାର୍କେ ଚାହୁଁଛନ୍ ବେଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଆସିକରି ମୋତେ କମେଣ୍ଟ କରୁନ୍, ସବସ୍କ୍ରାଇବ୍ କରୁନ୍, ଆଉ ଭଲ ଲାଗୁଛେ ବେଲେ ଲାଇକ୍ ଟିକେ କରିଦିଅନ୍। ଆଜି ପାଇଁ ରଖୁଛେଁ ମୋର୍ ଭିଡ଼ିଓକେ। ନମସ୍କାର, ଜୟ ଜଗନ୍ନାଥ।